କୋବି କଷା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଫୁଲକୋବି କଷା ତା ଦେହରେ ଛଣା ହେଇକି ପଡ଼ିଛି। ଏଠି ଆଳୁ କଷା ହେଇଛି।
ଆଜି ଆମର କୋବି ଆଳୁ କଷା ହେଉଥିଲା, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି କରୁଛି।
ଆଳୁ ପୁରା ତେଲରେ ଛଣା ହେଇଯିବ। ଛଣା ହେଇଗଲା ପରେ ତା ଦେହରେ ପଡ଼ିବ। ଆଉ ଆଜି ଚୁଲିରେ ରୋଷେଇ ହେଉଛି।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଉ ଆଳୁ ହେଇଗଲାଣି, ଏଥର ବାହାର କରିଦେବା। ପକେଇ ସାରିଲିଣି ମସଲା ଦେହରେ ଟମାଟୋ ବି ପକେଇ ଦେଇଛି। ଟମାଟୋ ତ ଗୋଟେ ଦିଟା ପକେଇ ଦେଇ ଚେଷ୍ଟା କରିଦେଲେ ଫିଟିଯିବ। ଆଉ ତାପରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ଚିଲି, ଏଇଟା ରାଗ ହେବନି, ଖାଲି କଲର୍ ଅନୁସାରେ ଦିଆହେଇଛି। ଆଉ ଏସବୁ ଗୋଳେଇଦେବା। ଆଉ ମାମା ଏଠି କେମିତି ହେଉଛି। କ'ଣ ଆଣିଛ ମାମା ମୋ ପାଇଁ? ମସଲା କଷା ହେଉଛି। କଲର୍ ଆସିବ, ଯେହେତୁ ଭଲ କଲର୍ ହେଇନି, ମସଲା କଷିଗଲେ ସେ କଲର୍ ତାର ଗୋଟେ ଅଲଗା ହେଇଯିବ। ମସଲା କଷି ହେଇଗଲାଣି। ମସଲା କଷି ହେଇଗଲେ ଜାଣିବେ, ମାନେ କରେଇରେ ଯଦି ନ ଲାଗିବ ଜାଣିବେ ଯେ ମସଲା କଷିଗଲା। ଇଏ ଲାଗିନି ଆଉ, ମସଲା କଷିଗଲାଣି ପୁରା। ମିନିମମ୍ 15-20 ମିନିଟ୍ ମସଲାକୁ କଷେଇବେ। ଗ୍ୟାସ୍ରେ ଟିକେ ଡେରି ହେବ, କିନ୍ତୁ ଚୁଲିରେ ଜଲ୍ଦି ମସଲାଟା କଷିବ। କଷିଗଲାଣି, ମୁଁ ଜୁମ୍ କରିକି ଦେଖନ୍ତୁ, ଆଉ ନାହିଁ, ଲାଗୁନି କରେଇରେ, ପୁରା ଛାଡ଼ି ଯାଇଛି, ତେଲ ପୁରା ଛାଡ଼ିଲାଣି। ତାପରେ ଏବେ ପକାଇବା ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା ସବୁ ପକାଇବା। ଆଉ ମସଲା ପକାଇଦେବା। ଚଟନି ମସଲା ବି ଟିକେ ପକାଇଦେବା, କରି ପାଉଡ଼ର। ଦେଇଦେବା। ତାପରେ ଚିକେନ୍ ମସଲା ଆଉ ଗରମ ମସଲା ନଥିଲା, ପକାଇଦେଲି। ଖାଲି ସବଜି ମସଲା ଆଉ ମିଟ୍ ମସଲା ପକାଇଦେଇଛି। ଗୁପଚୁପ୍ ବାଲା ଆସିଲାଣି ବିକିବା ପାଇଁ। ନାଇଁ, ମସଲା ପୁରା କଷିଗଲାଣି, ଏବେ ପରିବା ପକାଇବା। ମୂଳା ଶାଗ ଭଜା ହବ ନୁହେଁ? ହେଇଛି ମୂଳା ଶାଗ, ମୂଳା ଶାଗ ଭଜା ହବ। ଆମ୍ବ ଭାଜିବ ମୂଳା ଶାଗ। ମସଲା କଷିଗଲାଣି, ଏବେ ପକାଇବା ଦହି। ଦହି ପକାଇ ସାଙ୍ଗେ ସାଙ୍ଗେ କଷେଇଦେବା।
ଦେଖନ୍ତୁ କେମିତି କଲର୍ ଆସିଲାଣି। କଷିଗଲା, ଏଥର ପରିବା ପଡ଼ିବ। ପରିବା ପକେଇକି ପୁରା କଷେଇଦେବା। ହେଇଗଲା, ଖାଲି ପାଣି ଦିଆହେବ। ପାଣି ଦିଆହେଲେ ସବୁ ଫୁଟିଗଲା ନା, ସବୁ ତ ଛଣା ହେଇଯାଇଛି, ଖାଲି ଫୁଟିବ ଆଉ। ଏତିକିରେ ହେଇଯିବ। ଘୋଡ଼େଇ ଦେବା। ବାଇଗଣ ଚିପ୍ସ କରାହେବ, ବାଇଗଣ ଛଣା ହେବ। ବାଇଗଣର ଭୋ ଏଇଟା ହେଉଛି ଚାଉଳ, କର୍ଣ୍ଣଫ୍ଲୋର୍ ଆଉ ବେସନ, ଲଙ୍କାଗୁଣ୍ଡ, ରସୁଣ ଆଉ ଲୁଣ ଏମିତି ପକେଇକି ହେଇଯାଇଛି। ଆଉ ଟିକେ ହଳଦୀ, ସେ ବ୍ୟାଟରଟା ସେଇଥିରେ ପକେଇଦେବା। ପୁରା ରେଡ଼ି। ଦେଖନ୍ତୁ, ଏବେ ପକେଇବା ଧନିଆ ପତ୍ର। ହେଇଗଲା। ହେଉଛି ଚାଉଳ ବଡ଼ି, ଅରୁଆ ଭାତ, ଅରୁଆ ଭାତ ବଡ଼ି। ଆର ରେସିପି ଦିନେ ଦେବି, କେମିତି ଏଇଟା ହୁଏ ପ୍ରୋସେସ୍। ଆଗେ ଏଥିରୁ ଛାଣିବା ଦୁଇଟା, ଶୁଖା ହେଇଥିଲା। ଏଟା ତ ଗରମ ହେଇନି, ଗରମ ହେଲେ ଛାଣିବା। ବଡ଼ିକୁ ଛାଣିବା। ତାତିଲେ ପଡ଼ିବ ଆଉ ବାଇଗଣ ଛଣା ହେଇକି ଆଉ ଏଇଟା ଗୋଳା ହେଇକି ପଡ଼ିବ। ଏଥର ତାତିଲାଣି, ଏଥର ତାତିଲାଣି, ପକେଇବା।
କରିଦେଉଛି। ଆଉ ମୁଠେ। ଦେଖନ୍ତୁ, ଛଣାଇଗଲା। ବାଇଗଣଟା ଛାଣିଦେବା। ଧନିଆ ପତ୍ର ଗୋଟେ ଆଣିଲେ ନେଇ ପଳେଇଲେ ବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କେମିତି ଭାଙ୍ଗି ଯାଉଛି ଦେଖନ୍ତୁ। କହିଲି ଦିନେ ଆର ରେସିପି ଦେବି କରିକି। ଆଉ ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ମୁଁ ତା ଛାଣୁଥିଲି ତ ମୋ ହାତରେ ସବୁ ନାଗିଛି। ଏବେ ହେଇଗଲାଣି ପୁରା କ୍ରିସ୍ପି।
କଣ କହିଲୁ?
ଆଜିଟା କ'ଣ କହିବି ଏଇଟା। ତାପରେ ଖାଲି ପକେଇବେ, ଉଠେଇବେ, ନହେଲେ ସବୁ ଡଳିଯିବ। ବାଇଗଣ ଦେଖନ୍ତୁ ଛଣା ହେଉଛି, ଆଉ ଏତିକି ରହିଲା, ଏତିକି ଛଣା ହେଇଗଲାଣି। ଆମର ସବୁ ବଢ଼ା ହେଇଯାଇଛି, ଏବେ ଆମେ ଖାଲି ଖାଇବା। ଦେଖନ୍ତୁ, ଆଜି ହେଇଛି ଡାଲମା, ଭାତ, ଡାଲମା ହେଇଛି, ଭାତ, ଡାଲମା, କୋବି କଷା, ମୂଳା।